ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟରେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟର ସଭାପତି ପ୍ରଭାତ ଦାସଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ଜିଲ୍ଲା ସାମ୍ବାଦିକ ସଭାପତି ବାଙ୍କ ବିହାରୀ ବିଷୋୟୀ, ରାକେଶ ଗୁପ୍ତା, କିଶୋର ପଟ୍ଟନାୟକ, ଈଶ୍ୱର ରାଓ, ବେଣୁଗୋପାଳ ରାଓ, ତପନ ବିଷୋୟୀ, ବିଶ୍ୱନାଥ ରଥ, ମିଟୁ ପଟ୍ଟନାୟକ ସହିତ ଶ୍ରୀଧର ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସାମ୍ବାଦିକ ପ୍ରଭାତ ଦାସଙ୍କ ବିୟୋଗ ଓଡ଼ିଶା ସାମ୍ବାଦିକ ଜଗତ ପାଇଁ ଏକ ଦୁଃଖଦ ଘଟଣା। ସେ ଜଣେ ଅତ୍ୟନ୍ତ ସତ୍ୟନିଷ୍ଠା ଓ ନିର୍ଭୀକ ସାମ୍ବାଦିକ ଥିଲେ। ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ଆତ୍ମାର ପରମଗତି କାମନା କରିଥିଲେ। ଏହି ଶୋକସଭାରେ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗଠାରେ ଥିବା ପଞ୍ଚାୟତ ସମିତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜାତୀୟ ସେବା ଯୋଜନା ଓ ଯୁବ ରେଡକ୍ରସ ପକ୍ଷରୁ ମିଳିତ ଭାବେ ମଙ୍ଗଳବାର ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ଅନିତାରାଣୀ ନାୟକ, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଧିକାରିଣୀ ଜ୍ୟୋତ୍ସ୍ନା ବାଳ ଦାସ ଏବଂ ଯୁବ ରେଡକ୍ରସ ସଂଯୋଜିକା ଅଳକାନନ୍ଦା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ସେବା ସଂସ୍ଥାର 70 ଓ ଯୁବ ରେଡକ୍ରସର 25 ସ୍ୱେଚ୍ଛାସେବୀ ସୋର କୁପାରୀ ରାସ୍ତାରେ ହେଲମେଟଧାରୀଙ୍କୁ ଗୋଲାପ ଫୁଲ ଓ ବିନା ହେଲମେଟଧାରୀଙ୍କୁ ସତର୍କତାମୂଳକ ବାର୍ତ୍ତା କରିଥିଲେ। ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବିଭାଗୀୟ ନିର୍ଦ୍ଦେଶକ ବିଜୟ କୁମାର ନାୟକ ପିଲାମାନଙ୍କ ନିକଟରେ ପହଞ୍ଚି ତାଙ୍କୁ ଉତ୍ସାହିତ କରିବା ସହିତ ସଡ଼କ ସୁରକ୍ଷା ବିଭିନ୍ନ ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକା ମମତା ରାଣୀ ପଣ୍ଡା, କ୍ରିଷ୍ଣା କୁମାରୀ ଖଟୁଆ, ସୁଲୋଚନା ଦାସ, ରମା ଦାସ, କସ୍ତୁରୀ ଦାସ ପ୍ରମୁଖ ପିଲାମାନଙ୍କ ସହ ମିଶି ଲୋକମାନଙ୍କୁ ସଚେତନତା କରାଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏବଂ ଏହାକୁ ଲୋକାଭିମୁଖୀ କରିବା ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମ୍ପର୍କ ରଥ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ନବରଙ୍ଗପୁର ଉଦ୍ଘାଟନ କରିବା ସହିତ ସବୁଜ ପତାକା ଦେଖାଇ ସମ୍ପର୍କ ରଥର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ ପାଇଁ ଚାରିଟି ସମ୍ପର୍କ ରଥର ବ୍ୟବସ୍ଥା କରାଯାଇଛି। ତାଳଚେରରେ ବଣୁଆ ହାତୀଙ୍କ ଆତଙ୍କ। ତାଳଚେର ବ୍ଲକ ଡେରା ଗ୍ରାମରେ ଗତ 2 ଦିନ ଧରି ହାତୀ ରାଜ କରୁଛି। ପରଜଙ୍ଗ ଜଙ୍ଗଲ ଆଡୁ ଏକ ବଣୁଆ ହାତୀ ଚାଲି ଆସିଛି। ଡେରା ଘଣ୍ଟଗଡ଼ା ଗାଁରେ ଦିନ ରାତି ଘୁରି ବୁଲୁଛି। ଭୟରେ ଲୋକମାନଙ୍କର ଆଖିରୁ ନିଦ ହଜିଯାଇଛି। ଭୟରେ ଗ୍ରାମବାସୀ ପଦାକୁ ବାହାରି ପାରୁନାହାନ୍ତି। ଅନେକ ଘରଦ୍ୱାର ଭାଙ୍ଗିଲେ ମଧ୍ୟ ବନ ବିଭାଗ ଏସବୁ ଦେଖି ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.